ଟାଣିବା ପାଇଁ ମାଡ଼ଗୋଳ। ମେଘ ଆଇଲା, ଘରକୁ ପଳେଇ ଆସ। ଗୁଡି ଯାଇଛି ଏକାଥରେ ଘରକୁ। ଜମା ଚଢନା ଏଠି ଉପରେ।
ବୁଲିବ, ଖସରିବନି।
ଏଇଟା ମଲା ସାପଟେ ଲୋ, ମରି ଯାଇଛି।
ଆମର ଜଣେ ଦାଦା ଆସିଥିଲେ, ମାନେ ଦାଦା ମାନେ ଭାଇ, ସେ ହେଲେ ବଙ୍ଗାଳୀ, ତ ଆମେ ତାଙ୍କୁ ଦାଦା। ଗୁଗୁ ତା ବାପାଙ୍କର ପ୍ଲାଣ୍ଟର ଷ୍ଟାଫ୍। ତ ସେମାନେ ସବୁ ଘଟଗାଁ ଆଡ଼େ ବୁଲିବାକୁ ଆସିଥିଲେ, ତ ଏଠିକି ଆସିଥିଲେ ଗୁଗୁ ଟିକେ ଦେଖିବାକୁ। ଦେଖିନଥିଲେ ସେମାନେ ଟୋଟାଲି। ଇଏ ହେଲେ ଭାଉଜ। ଏବେ କିଛି ସମୟ ରହିଲା, ଅଳ୍ପ ସମୟ ପଳେଇବାକୁ ବାହାରିଲେଣି। ପଳେଇବେ ପୁଣି ଘର ଭଦ୍ରକ, ତ ଯିବା ପାଇଁ ପୁଣି ଟାଇମ୍ ଲାଗିବ। ଗୁଗୁର ମନ ଭାରି ଖୁସି। ଆସିଥିଲେ କୁନି ଆଉ ଜଣ ଭାଇ ଭଉଣୀ ତାର ଆସିଲେ, ଦେଖିଲା, ସମସ୍ତେ ଖେଳିଲା।
ରାଗିଯିବ ଯଦି ଏଟା ଫୋପାଡ଼େ, ସେଟା ଫୋପାଡ଼େ, ଏମିତି କରିବ। ଘରେ ଯେତେବେଳେ ରାଗିଯିବ।
ଇଏ ଦାଦାଙ୍କ ଭଉଣୀ, ମାନେ ଦିଦି ହେବେ, ଦିଦି ଭିଣେଇ ବି ଆସିଥିଲେ, ସବୁ ମିଶିକି ଆସିଥିଲେ। ଡାକୁଛନ୍ତି, ଚାଲ ଆମ ସାଙ୍ଗରେ ନେଇଯିବୁ ତତେ, ଆମ ସାଙ୍ଗରେ ପଳେଇ ଚାଲ। ତାପରେ ସେମାନେ ପଳେଇଲେ ବୋଲି ସେମାନଙ୍କ ସହିତ ଖେଳୁଥିଲା, ତା ମନ ଦୁଃଖ। ତାକୁ ଡାକୁଛନ୍ତି, କହୁଛନ୍ତି ଚାଲ ଆମ ସହିତ ଯିବୁ, ଜମା ବି। ଏବେ ବାହାରିଲେ। ଦାଦା ଆସିଲେ, ଆମକୁ ବହୁତ ଭଲ ଲାଗିଲା। ସବୁବେଳେ ଆମେ କହୁଥିଲୁ କେବେ ଆସନ୍ତୁ, କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ଝିଅକୁ ଦେଖିକି ଯାଆନ୍ତୁ। ଆଜି ସୁଯୋଗ ମିଳିଲା, ଆସିଥିଲେ, ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା ଗୁଗୁ କ'ଣ କରୁଛି। ଏଇଠି ଆମର ମୁଖ୍ୟ ଚିଫ୍ ଗେଷ୍ଟ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଖରେ।
କଣ କରୁଛୁ ମା?
ସେ ଡିସାଇଡ୍ କରିପାରୁନାହାନ୍ତି କୋଉଟା ଖାଇବେ, ମିଠା ଖାଇବେ ନା ଇଏ ଖାଇବେ ନା କ'ଣ ଖାଇବେ। ହଁ, ଚାଲିଛି। ଆଉ କିଏ ଆସିଥିଲେ? କିଏ ଆସିଥିଲେ?
ଦାଦା।
ଆଁ, ଚାନ୍ଦ ଭାଇ। ଚାନ୍ଦ ଭାଇ ତମେ ଦେଖିପାରିଲ ନା? କାହିଁ ଚାନ୍ଦ ଭାଇ ତ ଦେଖିନଥିଲେ।
ଦାଦା ଆସିଥିଲେ, ଦାଦା। ଦାଦା।
ଦାଦା।
ଦାଦା ଆସିଥିଲେ।
ଦାଦା ଆସିଥିଲେ।
ଦିଦି ଆସିଛନ୍ତି ନା?
କିଏ କିଏ? ଦାଦା ଆସିଥିଲେ? କ'ଣ କହିଲେ ତମକୁ? ଆଉ ଦିଦି ଆସିଥିଲା, ପୁଣି ଗୋଟେ ଭାଇ ବି ଆସିଥିଲା। କ'ଣ କହିଲେ ତମକୁ?
ପିଲାଟା ଅଛି, ପୁଅଟେ ନା ଝିଅଟେ?
କ'ଣ ରୋଷେଇ କରୁଛ?
ପାମ୍ପଡ଼ ରୋଷେଇ କରୁଛି, ପାମ୍ପଡ଼ ରୋଷେଇ କରୁଛି।
ଏଟା ପାମ୍ପଡ଼ ନା କ'ଣ ଏଟା?
ରୁଟି।
କିଏ ଖାଇବ?
ଶୁଖିଲା କରୁଛି।
କିଏ ଖାଇବ ରୁଟି?
ଆଇମାକୁ ଦେଇଦେବୁ।
କିଏ ଖାଇବ ଏଟା? ଏଟା କିଏ ଖାଇବ? ଏଟା ତାୱା ନା, ଏଟା ପିଠା ଖଡ଼ିକା, ଏଟା ଖଡ଼ିକା। ହଁ, ସେଇଠି ସମାନ ତାୱା, ସମାନ ଗୋଟେ କୋଉଠି ଶିଖିଲ? ସମାନ ଏଟା ତାତିଛି।
ତାତି ନେଇ ତା ମାନେ ତୁ ଧଲୁଣି, ତାତି ନେଇ ଆଉ।
ଏଇ ରୁଟିଟା କିଏ ଖାଇବେ? କେବଳ ଅଜା ନା ଆଉ କିଏ ଖାଇବେ? ଆଉ କାହା ପାଇଁ କରୁନୁ?
ରୁଟି ହେଲା ନା, ଆଣ ଖାଇବା ଆଣ।
ଆଉ ଅଜା ଖାଇକି ଖାଇବା ସରିଯିବ ନା, ନେଇକି ଦଉନୁ ରୁଟିଟା। ନା, ପାମ୍ପଡ଼ ହେଇନି ଏପର୍ଯ୍ୟନ୍ତ। ରୁଟି ହବ, ପାମ୍ପଡ଼ ହେଇନି।
ରୁଟି ଏପର୍ଯ୍ୟନ୍ତ ପାମ୍ପଡ଼ରେ ପରିଣତ ହେଇନି ନା କ'ଣ?
No, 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 no.